ଜୟ ଜଗନ୍ନାଥ, ନମସ୍କାର। ସ୍ୱାଗତ ଜଣାଉଛି ପୁଣି ଏକ ନୂଆ ଭିଡ଼ିଓରେ। ଦେଖନ୍ତୁ, ଗୋଟେ କମେଣ୍ଟ ଆସିଛି ମୋ ପାଖକୁ। ଗୋଟେ ବଢ଼ିଆ କମ୍ପିଟେଟିଭ୍ ପିଲା ଗୋଟେ କମେଣ୍ଟ ଦେଇଛନ୍ତି ଯେ ମୋ ଭାଗ୍ୟରେ କ'ଣ ଜବ୍ ଅଛି? ମୁଁ କ'ଣ ଜବ୍ କରିପାରିବି କି ଯେକୌଣସି ଗଭର୍ଣ୍ଣମେଣ୍ଟ ଜବ୍? ଦେଖନ୍ତୁ, ଏଠି ଭାଗ୍ୟର କ'ଣ ଅଛି କ'ଣ ନାହିଁ ସେଇଟା ତ ଭଗବାନ ଜାଣିଛନ୍ତି, କିନ୍ତୁ ନିଜେ ପରିଶ୍ରମ କରିବା ହିଁ ଭାଗ୍ୟ ବନେଇବ। ଯଦି ନିଜେ ପରିଶ୍ରମ କରୁଛନ୍ତି, ତାହେଲେ ଭାଗ୍ୟ ବି ସେଠି କିଛି କରିପାରିବନି। ଗୋଟେ କମ୍ପିଟେଟିଭ୍ ପିଲା ପାଖରୁ ଏମିତି ଭାଗ୍ୟକୁ ନେଇକି କିଛି ଆଶା କରାଯାଏନି। ଭାଗ୍ୟଟା ହେଉଛି ଲାଷ୍ଟରେ। ଦେଖନ୍ତୁ, ଗୋଟେ ମୁଁ ବଢ଼ିଆ ଏକ୍ଜାମ୍ପଲ୍ ଦେଉଛି ଆପଣମାନଙ୍କୁ। ଯଦି ଆପଣ ଗୋଟେ କମ୍ପିଟେଟିଭ୍ ଲାଇନ୍କି ଆସିକି ଯଦି ରିଟିନ୍ କ୍ୱାଲିଫାଏ କରୁଛନ୍ତି ଫାର୍ଷ୍ଟ ରାଉଣ୍ଡ କି ସେକେଣ୍ଡ ରାଉଣ୍ଡ ବି, କୌଣସି ସ୍କିଲ୍ ଟେଷ୍ଟ ହେଉ କି ଯେକୌଣସି ସେକେଣ୍ଡ ରାଉଣ୍ଡରେ ଆପଣ ଏକ୍ଜାମ୍ ଥାଏ, ସେଟା ପାସ୍ କରୁଛନ୍ତି, ଯଦି ଲାଷ୍ଟରେ ଆପଣ କିଛି ମାଇନର ଡକୁମେଣ୍ଟ ଭେରିଫିକେସନ୍ ହେଉ କି କୌଣସି ମେଡ଼ିକାଲରେ ହେଉ କି ଯେମିତି ଗ୍ରୁପ୍ ଡି ପିଲା ଲାଷ୍ଟରେ ଥାଏ ତାଙ୍କର ରନିଂରେ ହେଉ, କଟି ଯାଉଛନ୍ତି, ସେଇଟା ହେଉଛି ତାଙ୍କର ଭାଗ୍ୟ। କିନ୍ତୁ ଯଦି ରିଟିନ୍ ଆପଣ କ୍ୱାଲିଫାଏ କରିପାରୁନାହାନ୍ତି, ତ ସେଇଟା ଆପଣଙ୍କର ଭାଗ୍ୟ କେବେ ବି ନୁହଁ। ଆପଣଙ୍କୁ ମେହନତ କରିବାକୁ ପଡ଼ିବ, ଯେତେ ବି କଷ୍ଟ ହଉ। ଗୋଟେ ଯଦି ମାଇଣ୍ଡରେ ଆପଣ ସେଟ୍ କରିଦେଲେ ଯେ ମୁଁ ଯଦି ଏଇ ଚାକିରିଟା ନେଇକି ଯାଉଛି କି ନେଇକି ଯିବି, ତାହେଲେ ଏଠି ଭାଗ୍ୟ କିଛି କରିପାରିବନି। ଆପଣ ଏ ଜବ୍ଟା ଯଦି ରିଟିନ୍ କ୍ୱାଲିଫାଏ ନ କରିପାରିଲେ, ସେକେଣ୍ଡ ଜବ୍ଟା ରିଟିନ୍ କ୍ୱାଲିଫାଏ କରିଯିବେ। ଯଦି ଏଟାର ଡକୁମେଣ୍ଟ ଭେରିଫିକେସନ୍ ଆପଣ କଟିଗଲେ, ନେକ୍ସଟ କେତେବେଳେ ଯେତେବେଳେ ବି ଆପଣ ପାଠ ଯଦି ଜାଣିଯିବେ ନା, ତ ଏଟାର କଟିଗଲେ କ'ଣ ହେବ, ଆଉ ଟିକେ ଏଟା ବଜେଇକି ପଳେଇବେ। ସେଟାରେ ଯଦି କଟିଯିବ, ଆଉ ଟିକେ ଏଟାରେ ବଜେଇକି ପଳେଇବେ। ଥରେ ପାଠ ଜାଣିବାର ଅଛି। ଆଉ ଲାଷ୍ଟ ରାଉଣ୍ଡରେ ଯଦି ଆପଣ କିଛି ମାଇନର କିଛି ପ୍ରୋବ୍ଲେମ୍ ପାଇଁ କଟୁଛନ୍ତି, ସେଇଟା କୁହାଯିବ ଭାଗ୍ୟ। କିନ୍ତୁ ଷ୍ଟାର୍ଟିଂରୁ କେବେ ବି ଭାଗ୍ୟ ନୁହେଁ। ବୁଝିଗଲା? ଗୋଟେ କମ୍ପିଟେଟିଭ୍ ପିଲା ତା ମାଇଣ୍ଡର ସେଟ୍ କରିବାର ଅଛି ଯେ ମୁଁ କମ୍ପିଟେଟିଭ୍ ଲାଇନ୍କି ଆସିଛି ମାନେ ଯାହା 2-3 ବର୍ଷ ଲାଗିବି, ମୋତେ ଏଇଠି ଜବ୍ ନେଇକି ଯିବାକୁ ହିଁ ପଡ଼ିବ। ଖାଲି ହାତରେ କେବେ ମୋତେ ଯିବାକୁ ପଡ଼ିବନି। ମୁଁ ଆଗେ ପାଠଟା ଜାଣେ, ତାପରେ ଯାଇକି ମୁଁ ସକ୍ସେସ୍ ପାଇବି। ଯଦି ଆପଣ ଯାଉଛନ୍ତି କମ୍ପିଟେଟିଭ୍ ଯେକୌଣସି କୋଚିଂ ସେଣ୍ଟର ଯାଉଛନ୍ତି, ଯଦି ଆପଣ ସେଠି ବି 5-6 ଘଣ୍ଟା ରହୁଛନ୍ତି, ଏମିତି ଗୋଟେ ମୋବାଇଲ ଦେଖୁଛନ୍ତି କି ଯେକୌଣସି ଗୋଟେ ମୋବାଇଲର ଭିଡ଼ିଓ ଦେଖିଦେଲେ କି ଗୋଟେ ଯେକୌଣସି ହାଲକା ଫୁଲକା ଗୋଟେ ଫର୍ମାଲିଟି ପାଇଁ ଗୋଟେ ସେଟ୍ ଦେଇଦେଲେ, ସେମିତି ପାଠ ପଢ଼ା ହୁଏ। ଆପଣଙ୍କୁ ପୁରା ଡେଲି ଅତି କମ୍ର 7 ଘଣ୍ଟା 8 ଘଣ୍ଟା ଆପଣଙ୍କୁ ନିହାତି ଫୋକସ୍ କରିବା ପାଇଁ ପଡ଼ିବ ପାଠରେ। ଆଉ ବାକି ରେଷ୍ଟ ଟାଇମ୍ ଆପଣ ଟିକେ ମାଇଣ୍ଡ ଫ୍ରେଶ୍ କରନ୍ତୁ, କିନ୍ତୁ 7-8 ଘଣ୍ଟା କମ୍ପଲସରି ମାଇଣ୍ଡଟା ସେଇ ପାଠ ପାଖରେ ହିଁ ରଖିତେ ପଡ଼ିବ। ତାପରେ ଯାଇକି ଆପଣ କ୍ୟାପଚର୍ କରିପାରିବେ ଯେ ପାଠ କେମିତି ଆଉ ହେବ। ଗୋଟେ କମ୍ପିଟେଟିଭ୍ ପିଲା ପାଇଁ ସେମିତି କିଛି ନାହିଁ ଯେ ଇଏ ମେଟ୍ରିକ୍ର ହାୟର ଫାର୍ଷ୍ଟ କ୍ଲାସ୍ ହେଇଥିବ କି ଆପଣ +2 ହଉ କି ଆମର ଆଇଟିଆଇର ବହୁତ ମାର୍କ ରଖିଥିବ, ସବୁ କିଛି ଜାଣିଥିବ, ମେଟ୍ରିକ୍ରେ ବହୁତ ହାଇ ମାର୍କ ରଖିଥିବ, ଯେମିତି ସ୍କୁଲର ରେକର୍ଡ଼ କରିଥିବ, ସେମିତି କିଛି କମ୍ପିଟେଟିଭ୍ ପିଲାମାନଙ୍କ ପାଇଁ ନାହିଁ। ଏମିତି ବି ମୁଁ ଦେଖିଛି, ବହୁତ ହି ପିଲା କମ୍ପାନୀରେ ରହିକି ଆସିକି ଏଠି କମ୍ପିଟେଟିଭ୍ ଲାଇନ୍ର ରହିକି ଜବ୍ କରି ନେଇଯାଇଛନ୍ତି। ଏମିତି ବି ପିଲା ଅଛନ୍ତି ଯେଉଁମାନେ ମେଟ୍ରିକ୍ର ଥାର୍ଡ଼ ଡିଭିଜନ୍ ମାର୍କ ରଖିକି ବି କମ୍ପିଟେଟିଭ୍ ଲାଇନ୍କି ଆସିକି ଜବ୍ କରିକି ନେଇକି ଯାଇଛନ୍ତି। ଆପଣମାନେ ବି ଦେଖିଥିବେ, ଯଦି ଆଖପାଖରେ ଥିବେ ସେମିତି, ତାହେଲେ ଆପଣମାନେ ଦେଖିବେ। କମ୍ପିଟେଟିଭ୍ ଲାଇନ୍ ପାଇଁ କୌଣସି ମେଜର କରେନି ଯେ ଇଏ ହେଉଛି ଆମର ହାୟର ଫାର୍ଷ୍ଟ କ୍ଲାସ୍ ପିଲା, ଟେନ୍ଥର ବହୁତ ମାର୍କ ରଖିଛି, ଇଏ ହିଁ କମ୍ପିଟେଟିଭ୍ ଯିବା ପାଇଁ ଯୋଗ୍ୟ। ସେମିତି କିଛି ନାହିଁ। ଯଦି ପ୍ୟାରେଣ୍ଟସ୍ ମାନେ ଭାବୁଥିବେ ଯେ ତାଙ୍କ ପିଲା ବହୁତ ମାର୍କ ରଖିଛି, ସିଏ ଯିବ, ଆମ ପିଲା କମ୍ ମାର୍କ ରଖିଛି, ଆମେ ତାଙ୍କୁ କମ୍ପିଟେଟିଭ୍ ଲାଇନ୍ରେ ଛାଡ଼ିବାନି, ସେମିତି କିଛି ନାହିଁ। ଯେଉଁମାନେ ମେଟ୍ରିକ୍ର ଅଧିକା ମାର୍କ ରଖୁଛନ୍ତି, ସେଇମାନେ କେବଳ ଇଲିଜିବୁଲ୍ ନୁହନ୍ତି। ମେନ୍ ହେଉଛି ମାଇଣ୍ଡ। ଯଦି ଥରେ ମୁଁ ମାଇଣ୍ଡର ସେଟଅପ୍ କରିଦେଲି ଯେ ମୁଁ ଏଇ ଜବ୍ଟା କରିକି ନେବି, ତାହେଲେ ସବୁ କିଛି ପସିବୁଲ୍ ହେଇପାରିବ ତା ପାଇଁ। ଆମେମାନେ ଭାବୁଛେ ଯେ ମେଟ୍ରିକ୍ର ଏଇ ପିଲାଟା ବହୁତ ଅଧିକା ମାର୍କ ରଖିଛି, ଏଇଟା ବହୁତ ଭଲ ପିଲା ହେଇଥିବ। ସେମିତି କିଛି ନାହିଁ। ମୋ ଧାରଣାରେ ସେମିତି କିଛି ନାହିଁ। ଏମିତି ବି ପିଲା ଅଛନ୍ତି, ଯେମିତି କୁହନ୍ତି, ଏକ୍ଜାମ୍ପଲ୍ ଦିଅନ୍ତି ବ୍ୟାକ୍ ବେଞ୍ଚର, ସେଇଭଳିଆ ପିଲା ଯେଉଁମାନେ ମେଟ୍ରିକ୍ର ବହୁତ କମ୍ ମାର୍କ ରଖିକି ମଧ୍ୟ ବହୁତ ଭଲ ଭଲ ଚାକିରି ପାଇଛନ୍ତି। ଆଉ ଯେଉଁମାନେ ଅଧିକା ମାର୍କ ରଖିଛନ୍ତି, ସେମାନେ କମ୍ପାନୀର ଛୋଟ ମୋଟ ଚାକିରି କରିଛନ୍ତି କି ଆଜି ପର୍ଯ୍ୟନ୍ତ ବି ସେମାନେ ଏମିତି ଘୁରି ବୁଲୁଛନ୍ତି ଚାକିରି ପାଇଁ। ସେମିତି କିଛି ନାହିଁ। ଗୋଟେ ଟିକେ ଯେଉଁମାନେ ଟେନ୍ଥ ପରେ ଯାଇଛନ୍ତି କି ଆଇଟିଆଇ ଫାଇଟିଆଇ କରିଛନ୍ତି, ମାନେ ଏତେ ତାଙ୍କର ଲେବୁଲ୍ ନାହିଁ, ସେମାନଙ୍କୁ ଟିକେ ଅଧିକା ପରିଶ୍ରମ ହେବ, ଟିକେ ମନେ ରଖିବା ପାଇଁ କଷ୍ଟ ହେବ ସତ, କିନ୍ତୁ ସେମାନେ କରିପାରିବେ। ଏଇଥିପାଇଁ କହୁଛି ଯେ ମୋତେ କିଛିଟା କମେଣ୍ଟ ଆସିଛି ଯେ ଆମେ ମେଟ୍ରିକ୍ର ଥାର୍ଡ଼ ଡିଭିଜନ୍, ତ ଆମେ କମ୍ପିଟେଟିଭ୍ ଲାଇନ୍ ଯିବାଟା ଉଚିତ ହେବ କି ନାହିଁ। ତ ସେଇଥିପାଇଁ ମୁଁ ସେଇମାନଙ୍କ ପାଇଁ ଗୋଟେ ବଢ଼ିଆ ସଜେସନ୍ ଦେଉଛି। ଆଉ ଯଦି ବି କିଏ ଗାର୍ଡ଼ିଆନ୍ ମାନେ ଦେଖୁଥିବେ, ତ ପିଲାମାନଙ୍କ ପାଖକୁ ସେୟାର କରନ୍ତୁ ଯେ ସବୁ କିଛି ଲାଇଫ୍ରେ ପସିବୁଲ୍ ହେଇପାରିବ, ଯଦି ଆମେ ନିଜେ ନିଜେ ସତର୍କ ରହିବା ଆଉ ନିଜେ ନିଜେ ପରିଶ୍ରମ କରିବା। ପରିଶ୍ରମ କଲେ ସବୁ କିଛି ଆପଣଙ୍କୁ ମିଳିପାରିବ। ଏମିତି କିଛି ଦୁନିଆରେ ନାହିଁ ଯେ ବିନା ପରିଶ୍ରମରେ ଆପଣଙ୍କୁ ମିଳିଯିବ। ବହୁତ ହାର୍ଡ଼ୱାର୍କ କରତେ ପଡ଼ିବ ଆଜିକା ଟାଇମ୍ରେ। କିନ୍ତୁ କମ୍ପିଟେଟିଭ୍ ଆସନ୍ତୁ, ନିଜେ କେମିତି କ'ଣ ପଢ଼ିବେ ପିଲାମାନଙ୍କ ପାଖରୁ ବୁଝନ୍ତୁ, ନହେଲେ କାହାର କିଛି ଭିଡ଼ିଓ ଦେଖନ୍ତୁ, ଯେମିତି ଆପଣଙ୍କର ମାଇଣ୍ଡରେ ସେଟ୍ ହେବ ଯେ ମୁଁ କରିପାରିବି, ଏଇଟା ମୋ ପାଇଁ ହେବ। ଆଉ ଗୋଟେ ପଏଣ୍ଟ କ'ଣ ନା, ଯେତେବେଳେ ଧର ଆପଣ ସପୋଜ କିଛି ଗୋଟେ ଭ୍ୟାକେନ୍ସି ବାହାରିଛି, ଆପଣ ଆପ୍ଲାଏ କରିଛନ୍ତି। ସପୋଜ ମୁଁ କହିବି ଲୋକୋ ପାଇଲଟ୍ ଆପଣ ହେବା ପାଇଁ ବହୁତ ଇଚ୍ଛା ଅଛି, ଫର୍ମଟି ପକାଇଛନ୍ତି, ତା ପାଇଁ ସ୍ୱପ୍ନ ଦେଖନ୍ତୁ। ବୁଝିପାରିଲେନି? ତା ପାଇଁ ସ୍ୱପ୍ନ ଦେଖିବାର ମାନେ ଏଇଆ ଯେ ଆପଣ ଦିନ ରାତି ଯଦି ଭାବିବେ ଯେ ମୁଁ ଲୋକୋ ପାଇଲଟ୍ ହେବି, ମୁଁ ନିହାତି ପରୀକ୍ଷାରେ ପାସ୍ କରିବି, ମୋତେ ସେଇ ଜାଗାରେ ରହିବ। ଯେଇଠି ବି ଆପଣ ଭ୍ୟାକେନ୍ସି ଆସିଥିଲା, ଫର୍ମ ପକେଇଛନ୍ତି, ସେଇ ଜାଗାକୁ ଆପଣ ଟାର୍ଗେଟ୍ କରନ୍ତୁ ଯେ ମୁଁ ଚାକିରି ପାଇସାରିଲା ପରେ ସେଇ ଜାଗାରେ ରହିବି, ଇଏ କରିବି। ସେଇ ଟାଇପ୍ର ଯଦି ଆପଣ ଥରେ ଗୋଟେ ସ୍ୱପ୍ନ ଦେଖିଲେ, ତାହେଲେ ଚାକିରି ଆପଣଙ୍କର ପକ୍କା। ମୁଁ କହିଦେଲି, ଏଇ ଟାଇପ୍ରେ ଆପଣଙ୍କୁ ମାଇଣ୍ଡ ସେଟଅପ୍ କରତେ ପଡ଼ିବ। ଆଜିକା ଲେଭେଲରେ ବହୁତ କମ୍ପିଟିସନ୍ ହେଲାଣି, ବହୁତ ହି CBSE ପିଲା ବି ଆସିଗଲେଣି। ଏମିତି ଜେନେରାଲ ପିଲା, ଓଡ଼ିଆ ମିଡ଼ିୟମ୍ ପିଲା ପାଇଁ ଟିକେ କଷ୍ଟ ହେବ, କାହିଁକିନା CBSE ପିଲା ବହୁତ ଟପ୍ ପୋଜିସନ୍ରେ ଅଛନ୍ତି ଏବେ। ତ ତାଙ୍କୁ ବି ଆମର ଓଡ଼ିଆ ମିଡ଼ିୟମ୍ ପିଲା ବି ବହୁତ ଟକ୍କର ଦେଉଛନ୍ତି। ସେମିତି କିଛି ନାହିଁ ଯେ ସେମାନେ ନେଇଯିବେ, ଆମେ ନେଇପାରିବାନି। ଗୋଟେ ପିଲାଟେ କହିଥିଲା ଯେ ସାର୍, CBSE ପିଲା ଆସୁଛନ୍ତି, ସେମାନେ ଇଂଲିଶ ମିଡ଼ିୟମ୍ ପିଲା, ଆମେ ପାରିବାନି। ସବୁ କିଛି ପାରିହେବ। ଏମିତି କିଛି ମାଇଣ୍ଡରେ ରଖନ୍ତୁନି ଯେ ସେମାନେ ପାରିଯିବେ, ଆମେ ପାରିବାନି। ଗୋଟେ ବଢ଼ିଆ ଏକ୍ଜାମ୍ପଲ୍ ଦେଉଛି ମୋର ସାଙ୍ଗ ବିଷୟରେ। ସିଏ ହେଉଛି, ତାଙ୍କ ଘର ହେଉଛି ବାଲେଶ୍ୱର। ସିଏ କ'ଣ ହେଇଥିଲା ନା, ଯେତେବେଳେ ମେଟ୍ରିକ୍ ପରେ ITI କଲା, +2 କରିଥିଲା, ତାପରେ ITI କଲା। କିନ୍ତୁ କ'ଣ କଲା ନା, କିଏ କମ୍ପିଟେଟିଭ୍ ଲାଇନ୍କି ଯିବ? କିନ୍ତୁ ସେ ହେଉଛି ଥାର୍ଡ଼ ଡିଭିଜନ ପିଲା। ସେତେବେଳେ ଏତେ ସେ ଜାଣିନଥିଲା କ'ଣ ଚାକିରି ହେବ, କ'ଣ ନାହିଁ। ଯାଇକି ଗୋଆର ଗୋଟେ କମ୍ପାନୀରେ ଯାଇକି ରହିଥିଲା। ଗୋଆର କମ୍ପାନୀରେ ଯେତେ ରହିଲା, କମ୍ପାନୀରେ ତ ଯେଉଁମାନେ ରହିଥିବେ ଜାଣିଥିବେ, ବହୁତ କଷ୍ଟ। କମ୍ପାନୀରେ ଆପଣଙ୍କୁ ଲେବର ଭଳିଆ ଖଟେଇବେ, କଥା ବି ସେମିତି କହିବେ ଯେଟାକି ଆପଣ ସହିପାରିବେନି। ସେମିତି ତା ସହିତ ହେଇଥିଲା କିଛି। ମାନେ ସିଏ ବହୁତ ରାତି ରାତି କାନ୍ଦୁଥିଲା ଯେ ମୋର କ'ଣ ଏଇଟା ହେଇ, ମୁଁ ଗୋଆର ସବୁବେଳେ ରହିବି ନା, ପଇସା ପତ୍ର ଦରକାର, କେତେ ଦିନ କମ୍ପାନୀରେ ରହିବି? ଏମିତି ତାର ଗୋଟେ ମାଇଣ୍ଡରେ ତାର ଆସିଲା ଯେ ତାକୁ ଜଣେ ବି କହିଲା ଯେ ତୁ ଏତେ ଦିନ ଯାଏ ଏଇଠି କମ୍ପାନୀରେ ରହୁଛୁ, ତୁ ଯାଇକି ପଢ଼ାପଢ଼ି କରୁନି, ଯଦି ତୋର ହେଇଗଲା। ସିଏ ସେଇଠୁ ଭାବିଲା ଯେ ମୁଁ ତ ଥାର୍ଡ଼ ଡିଭିଜନ ପିଲା, ମୁଁ କ'ଣ ଯାଇକି ପାଠ ପଢ଼ିବି କି ଚାକିରି ବଜେଇବି? କିନ୍ତୁ ତାକୁ ଏମିତି ସଜେସନ୍ ଦୁଇ ତିନି ଜଣ ଦେଲା ପରେ ସିଏ ଆସି ବାଲେଶ୍ୱରର ଗୋଟେ କୋଚିଂ ସେଣ୍ଟରରେ କୋଚିଂ ନେଲା। କୋଚିଂ ପାଖାପାଖି 5 ବର୍ଷ ସିଏ ନେଇଛି। ଯେହେତୁ ଟିକେ ସିଏ ୱିକ୍ ପିଲା, ତାକୁ କ୍ୟାପଚର୍ କରତେ ଲାଗିଗଲା 3-4 ବର୍ଷ। ସେତେବେଳେ ବି ଏତେ ଭ୍ୟାକେନ୍ସି ବାହାରୁନଥିଲା। 2018 ନୋଟିଫିକେସନ୍ କଥା କହୁଛି ମୁଁ। ଏତେ ବି ଭ୍ୟାକେନ୍ସି ଥିଲାନି ସେତେବେଳେ। କିନ୍ତୁ ସେ 2018ରେ ରେଲୱେ ଟେକ୍ନିସିଆନ୍ ବଜେଇକି ପଳେଇଗଲା। ମାନେ ଦେଖନ୍ତୁ, ସେ ଥାର୍ଡ଼ ଡିଭିଜନ ପିଲା। ଏମିତି ବି ତ ବହୁତ ଫାର୍ଷ୍ଟ ଡିଭିଜନ ପିଲା ଅଛନ୍ତି, ବହୁତ ହାଇଏଷ୍ଟ ମାର୍କ ରଖିଛନ୍ତି, ଯେଉଁମାନେ ମେଟ୍ରିକ୍ର ହଉ କି ITIର ହଉ କି ଡିପ୍ଲୋମାର ହଉ, ବହୁତ ହାଇ ଫାଇ ପିଲା ବି ଅଛନ୍ତି, ସେମାନେ ବହୁତ ମାର୍କ ରଖିଛନ୍ତି। କିନ୍ତୁ ଇଏ ଗୋଟେ ଥାର୍ଡ଼ ଡିଭିଜନ ପିଲା ହେଇକି ବଜେଇ ନେଇକି ପଳେଇଗଲା ରେଲୱେ ଟେକ୍ନିସିଆନ୍। ଏବେ ତାର ଦରମା 60,000 ଟଙ୍କା ଦରମା ସିଏ ପାଉଛି। କିନ୍ତୁ ସେ ଭାବିଥିଲା କି କେବେ ମୁଁ ଗୋଟେ ଥାର୍ଡ଼ ଡିଭିଜନ ପିଲା ହେଇକି ବଜେଇ ପାରିବି? କିନ୍ତୁ ନା, ସିଏ ହେଉଛି ତା ମାଇଣ୍ଡର ସେଟଅପ୍ କଲା ଯେ ମୋତେ କମ୍ପାନୀର କେମିତି କଷ୍ଟ ହୁଏ ସେଟା ମୁଁ ଜାଣିଛି, ତ ମୋତେ ନିହାତି ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍ କରିବାର ଅଛି। ସେଇଥିପାଇଁ ସିଏ ଆସିକି କୋଚିଂ ନେଲା। ଯେତେବେଳେ ଦେଖିବେ, ରବିବାର ବି ହେବ ଯଦି, ସେ କୋଚିଂ ସେଣ୍ଟରର ସାର୍ଙ୍କ ପାଖରୁ ଯାଇକି ଚାବିକାଠି ଆଣିକି ସେ ବସି ପଡ଼ୁଥିବ। ମୁଁ ତା ସହିତ ବହୁତ କ୍ଲୋଜ୍ ଥିଲି, ମୁଁ ଜାଣିଛି ସେ ବହୁତ ହି କଷ୍ଟ କରିଛି। ତା ରୁମ୍କୁ ଯେତେବେଳେ ଯିବି ମାନେ ସେ ବସିକି ପଢ଼ୁଥିବ। ମାନେ ତାର କିଛି ଏକ୍ସଟ୍ରା ଥିଲାନି, କଥା ଥିଲାନି ଯେ ଆମେ ବୁଲାବୁଲି କରିବା, ଇଏ କରିବା। କିନ୍ତୁ ସେ ବଜେଇକି ନେଇଗଲା। ସେଇଟା ତାକୁ କୁହାଯିବ କି ଭାଗ୍ୟ କୁହାଯିବ କି ତାକୁ ଭାଗ୍ୟ ଆଣିକି ଦେଇଦେଲା? ନା, ତାର ପରିଶ୍ରମ। ଏମିତି ବି ବହୁତ ଭଲ ଭଲ ପିଲା ଅଛନ୍ତି, ଯେଉଁମାନେ କି କମ୍ ପାଠ ପଢ଼ୁଛନ୍ତି, ଯାଇ ବୁଲାବୁଲି ଉପରେ ବେଶୀ ମନ ଦେଉଛନ୍ତି, ମେସ୍ରେ ରହୁଛନ୍ତି। ବାପା ମା ମାନେ ପଇସା ଦେଉଛନ୍ତି ଯେ ଘର କି ରହିଲେ କାଳେ ପଢ଼ିପାରିବନି କି, ସେଥିପାଇଁ ତାକୁ ମେସ୍ରେ ଛଡ଼ା ହେଉଛି ଯେ ତୁମେ ମେସ୍ରେ ରୁହ, କିଛି ରୋଷେଇବାସ କରିବାର ନାହିଁ, ମେସ୍ ଖାଇବା ଖାଅ, ଆରାମସେ ଯିବୁ, ପଢ଼ିବୁ, ପଢ଼ିବୁ, ପଢ଼ି ସାରିଲା ପରେ ରୁମ୍କୁ ଆସିବୁ, ତୋର କାମ ହେଉଛି ଏଇଆ। କିନ୍ତୁ ସେମାନେ କ'ଣ କରୁଛନ୍ତି ନା, ସନ୍ଧ୍ୟା ବାଜିଲା ମାନେ ମାର୍କେଟରେ ବୁଲିଲେ କି ସାଙ୍ଗସାଥି ହେଲେ, ଖାଲି ଗଲେ କେଇଠି 9ଟାରୁ 12ଟା 1 ପର୍ଯ୍ୟନ୍ତ ଗଲେ, ପୁଣି ପଳେଇ ଆସୁଛନ୍ତି, 4ଟାରୁ 5ଟା ପର୍ଯ୍ୟନ୍ତ ପଢ଼ିଲେ କୋଚିଂ ସେଣ୍ଟର ଯାଇକି, ତାପରେ ବୁଲାବୁଲି ଏଟା ସେଟା ଏଇଭଳିଆ କରୁଛନ୍ତି। କିନ୍ତୁ ସେମିତି ପଢ଼ିଲେ କେବେ ବି ଜଣେ ଗଭର୍ଣ୍ଣମେଣ୍ଟ ଜବ୍ ବଜେଇକି ନେଇକି ଯାଇପାରିବନି, ବୁଝିପାରିଲେ? ତ କହିବାର ମାନେ ହେଉଛି ଏଇଆ ଯେ କମ୍ପିଟେଟିଭ୍ ପିଲା ପାଇଁ ବହୁତ ଟଫ୍ ଆପଣ ହେଲାଣି ଯେ ପଢ଼ାପଢ଼ି କରନ୍ତୁ। ଜବ୍ଟା ଏବେ କିଛି ନାହିଁ ଯେ ହାଲକା ନାହିଁ ଯେ ଜଣେ ଏମିତି ଆସିବ, ଯେମିତି କମ୍ପାନୀରେ ରହିଯାଉଛନ୍ତି କି ଯେକୌଣସି ଜାଗାରେ ରହିଯାଉଛନ୍ତି, ସେମିତି କିଛି ନାହିଁ। ଆପଣଙ୍କୁ କଷ୍ଟ କରିବାକୁ ପଡ଼ିବ। ଯଦି କଷ୍ଟ ନ କରୁଛନ୍ତି, ଯଦି ଆପଣ ଜବ୍ ନ ନେଇପାରିଲେ, ସେଇଠି କୁହାଯିବ ଯେ ଇଏ ପିଲାଟା କଷ୍ଟ କରିନି। କିନ୍ତୁ ଭାଗ୍ୟ ନୁହେଁ। ଭାଗ୍ୟ ସେତେବେଳେ ହାରିଯିବେ ଆପଣ ଯେତେବେଳେ ଲାଷ୍ଟ ମୁମେଣ୍ଟରେ ଆପଣ କିଛି ଗୋଟେ ମାଇନର କେସ୍ ପାଇଁ ଆପଣ କଟିଯିବେ। ସେଇଟା ହେଉଛି ଭାଗ୍ୟ। ଯେ କୁହାଯିବ ମୋ ଭାଗ୍ୟ ଥିଲାନି, ମୁଁ କ'ଣ ଜାଣିଥିଲି ଏଇଟା ପାଇଁ ମୁଁ ଆଉ କିଛି କରିପାରିବି କି? ଯେତେବେଳେ ମେଡ଼ିକାଲର ହେବ, ଏଇଟା ପାଇଁ ମୁଁ ଆଉ କିଛି କରିପାରିବି କି? ମୋର ଏଇଟା ଡିଫେକ୍ଟ ବାଲା, ଏଇଟା ପାଇଁ ମୁଁ କିଛି କଷ୍ଟ କରିପାରିବି? କରିପାରିବି ନାହିଁ। ସେଇଟା ହେଉଛି ଭାଗ୍ୟ। କିନ୍ତୁ ପଢ଼ା ବେଳେ କୌଣସି ଭାଗ୍ୟ ନାହିଁ। ଏଇଟା ଆପଣ ସବୁବେଳେ ମନେ ରଖନ୍ତୁ ଆଉ ସବୁବେଳେ ମାଇଣ୍ଡରେ ସେଟ୍ କରନ୍ତୁ। ତ କିଛି କମେଣ୍ଟ ଆସିଥିଲା, ସେଇଥିପାଇଁ ମୁଁ ଗୋଟେ ଛୋଟିଆ ମୋଟିଭେସନ୍ ଭିଡ଼ିଓ ଗୋଟେ ବନେଇଲି ଆପଣମାନଙ୍କ ପାଇଁ। ଯେଉଁମାନେ ପ୍ୟାରେଣ୍ଟସ୍ ମାନେ ଦେଖୁଛନ୍ତି, ତ ପିଲାମାନଙ୍କୁ ସେୟାର କରନ୍ତୁ, ସେମାନଙ୍କୁ ବି କିଛି ମୋଟିଭେଟ୍ କରାନ୍ତୁ। ଆଉ ଯେଉଁମାନେ କମ୍ପିଟେଟିଭ୍ ପିଲା ପଢ଼ୁଛନ୍ତି, ସେମାନଙ୍କ ସାଙ୍ଗସାଥି ଭିତରେ ସେୟାର କରନ୍ତୁ, ନିଜେ ଦେଖନ୍ତୁ ଆଉ ମାଇଣ୍ଡଟା ସେଟ୍ କରନ୍ତୁ କେମିତି କ'ଣ ପଢ଼ିବେ। ତାପରେ ମୁଁ ନେକ୍ସଟ ଭିଡ଼ିଓ ଆପଣମାନଙ୍କୁ ଆଣିବି, ଆପଣ କେମିତି କ'ଣ ପଢ଼ିବେ, ଗୋଟେ କମ୍ପିଟେଟିଭ୍ ପିଲା କେମିତି ପଢ଼ିଲେ କମ୍ ଦିନ ଭିତରେ ଆପଣ ଆଚିଭ୍ କରିପାରିବେ ଗୋଟେ ଭଲ ଜବ୍, ତା ବିଷୟରେ ଡିସ୍କସ୍ କରିବି। ଆଜିକା ପାଇଁ ଏତିକି ରହିଲି। ଜୟ ଜଗନ୍ନାଥ।